ନମସ୍କାର, ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଧୀନରେ ଥିବା ବାତ ପଞ୍ଚାୟତ ମଧୁକେଶରୀ ଗ୍ରାମର ଜଣେ ଜନୈକ ମୁଷ୍ଟିମେୟ ବ୍ୟକ୍ତି ଦିଲୀପ କୁମାର ରାଉତଙ୍କର ନିଜ ଜମି ତଳିଆ ଅଞ୍ଚଳରେ ଥିବାରୁ ନିଜେ ମାଛ ଚାଷ କରିବା ପାଇଁ ଗ୍ରାମର ଶତାଧିକ ଚାଷୀ ଜମିରୁ ଆସୁଥିବା ପାଣି ନ ଛାଡ଼ି ଏକ କୃତ୍ରିମ ଆଡ଼ିବନ୍ଧ ତିଆରି କରି ମାଛ ଚାଷ କରିବା ପାଇଁ ଶତାଧିକ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ଗ୍ରାମର ଶତାଧିକ ଚାଷୀଙ୍କ ଜମିରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଯାହାଫଳରେ ଗ୍ରାମର ଚାଷୀମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏହି ଜମିରେ କୌଣସି ଫସଲ କରିପାରୁନାହାନ୍ତି। ଫଳରେ ଚାଷୀଙ୍କ ପରିବାର ଲୋକେ ଭୋକ ଉପାସରେ ବଞ୍ଚୁଛନ୍ତି। ଦିଲୀପ ଜଣେ ଧନୀ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ସେ କାହାରି କଥା ଶୁଣୁନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ସମସ୍ତ ଚାଷୀମାନଙ୍କୁ ଧମକ ଦେଉଛନ୍ତି।
ଇନ୍ଦ୍ର ମିଶ୍ର, ଘର ମଧୁକେଶରୀ। ଅସୁବିଧା ଆଜ୍ଞା, ଆମର ଏଠି 25-30 ଘର ଚାଷୀଙ୍କର ଜମି ଉପରେ ଜଣେ ବ୍ୟକ୍ତି, ନିଜେ ବ୍ୟକ୍ତି, ସେ ଦିଲୀପ ରାଉତ ବୋଲି ଜଣେ ବ୍ୟକ୍ତି, ସିଏ ଗୋଟେ ଆଡ଼ିବନ୍ଧ କରିକି, ଦିଲୀପ ରାଉତ ବୋଲି ଜଣେ ବ୍ୟକ୍ତି, ସେ ଗୋଟେ ଆଡ଼ିବନ୍ଧ କରିକି ପାଣିଟାକୁ ବ୍ଲକ୍ କରି ରଖିଛି। ତେଣୁକରି ଆମେ 25-30 ଘର ଚାଷୀ ଚାଷରୁ ବଞ୍ଚିତ ହେଉଛୁ। ଆମେ ଚାହୁଁଛୁ କୌଣସି ପ୍ରଶାସନ ତରଫରୁ କିମ୍ବା ତହସିଲଦାରଙ୍କ ତରଫରୁ କିମ୍ବା ସବ୍ କଲେକ୍ଟରଙ୍କ ତରଫରୁ ଆମକୁ ସେ ପାଣିଟାକୁ ନିଷ୍କାସନ କରାଇଦେଲେ ଆମେ ଚିରଉପକୃତ ହେବୁ।
ରବୀନ୍ଦ୍ର ନାୟକ, ମଧୁକେଶରୀ। ଆମର 2 ବର୍ଷ ହେଲା ଆମ ଏ ଜମିର ମାନେ ପାଣି ସବୁବେଳେ ଜଳମଗ୍ନ ହେଇକି ରହୁଛି। ଜଣେ ମୁଷ୍ଟିମେୟ ଲୋକ ତାର ମାଛ ଖାଇବ ବୋଲି ସେ ତାର ହେଉଛି ମାନେ ବନ୍ଧ ପକାଇ ଆମର ମାନେ 25-30 ଘର ଲୋକଙ୍କର ଜୀବିକା ପୁରା ମାରିଦେଲାଣି 2 ବର୍ଷ ହେଲା। ଆମେ ଚାହୁଁଛୁ କେମିତି ଆମେ ପ୍ରଶାସନ ହେଉ କି ମାନେ ଆମର ଯିଏ ହେଉ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ପାଣିଟା କାଟିଦେଲେ ଆମେ ଜମି ଚାଷ କଲେ ଆମ ଛୁଆ ପିଲାଙ୍କର ଆମେ ଜୀବିକା ବଞ୍ଚାଇବାକୁ ଆମେ ଚାହୁଁଛୁ। ଆଉ କରିନାହୁଁ, ୟା ପରେ ଆମେ ଯାଇକି ଅଭିଯୋଗ କରିବୁ।
ଏନେଇ ସମସ୍ତ ଚାଷୀମାନେ ଉପରିସ୍ଥ ଅଧିକାରୀ ତଥା ଘସିପୁରା ତହସିଲଦାର ଏବଂ ଆର୍ଆଇ ଓ ସ୍ଥାନୀୟ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ପରେ ସରକାରୀ ଅଧିକାରୀମାନେ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଥିପ୍ରତି ଯଥାଶୀଘ୍ର ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ସେ ବ୍ୟକ୍ତିଙ୍କ ଆଡ଼ିବନ୍ଧ ଉଠା କରନ୍ତେ, ତେବେ ଗ୍ରାମର ଶତାଧିକ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। କେଉଁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକାରେ ପ୍ରତିଷ୍ଠିତ ଏସ୍ଏନ୍ କଲେଜର ତତ୍ସଂଲଗ୍ନ ଖେଳ ପଡ଼ିଆ ବିଦ୍ୟୁତ୍ ସବଷ୍ଟେସନ ବାତ୍ୟା ୟସ୍ ପ୍ରଭାବରୁ ପ୍ରବଳ ବର୍ଷା ହେବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। 8 ଦିନ ବିତି ଯାଇଥିଲେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନାହିଁ। ଏଠାରେ କହି ରଖୁଛୁ ଯେ ଗତବର୍ଷ ବର୍ଷା ପାଣି ନିଷ୍କାସନ ହୋଇ ନପାରିବାରୁ ଏସ୍ଏନ୍ କଲେଜର ଛାତ୍ରଛାତ୍ରୀମାନେ ବ୍ୟାପକ ଆନ୍ଦୋଳନ ରାଜରାସ୍ତା ଉପରେ ବସିଥିଲେ। ତତ୍କାଳୀନ ଜିଲ୍ଲାପାଳ ସମର୍ଥ ବର୍ମା 1 କୋଟି ଟଙ୍କା ଡ୍ରେନ୍ କରିବା ପାଇଁ ଅନୁଦାନ କରିଥିବା ସହିତ ଭୂମି ଅଧିଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକାଦାର ଡ୍ରେନ୍ କାମ 80 ଭାଗ ସାରିଥିଲେ ମଧ୍ୟ ପ୍ରଶାସନ ଉଦାସୀନତା ଯୋଗୁଁ ଜଣେ ବ୍ୟକ୍ତିଠାରୁ 10 ଡିସିମିଲ ଭୂମି ଅଧିଗ୍ରହଣ କରି ନ ପାରିବା ଯୋଗୁଁ ଡ୍ରେନ୍ କାମ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ।
ଏବେ ଏଇ ଯେଉଁ ଡ୍ରେନ୍ କଥା ନେଇକି।
ଡ୍ରେନ୍ କଥା ଆଗ ଭଳିଆ ତ ପରିସ୍ଥିତି ଆହୁରି ଭୟଙ୍କର ହେଇଗଲାଣି ଏ ପରିସ୍ଥିତି। ଆଉ ଆପଣ ଏତେ ପଇସା ଖର୍ଚ୍ଚ କଲେ ସରକାର ତରଫରୁ, ପଇସାର କିଛି ମୂଲ୍ୟ ରହିଲା ନା, ପାଣି ଛିଡ଼ା ହେଇଛି।
କ'ଣ ସବୁ ଅସୁବିଧା ହେଉଛି?
ୟା ପାଇଁ ଅସୁବିଧା ଲୋକ ସଂଖ୍ୟା, ଜନସଂଖ୍ୟା ଆଉ କଲେଜ ପିଲା ବି ସେଇ ଅସୁବିଧାରେ ପଡ଼ିଛନ୍ତି।
ପାଣି କେତେ ଲେଖା ଅଛି ପଡ଼ିଆରେ?
ପାଣି ସେତେ ମଝାମଝି, କେଉଁଠି ପାପୁଲିଏ, କେଉଁଠି ଆଣ୍ଠିଏ, ଏରକମ ଫୁଲ ପାଣି ଅଛି।
ଏଇ ଯେଉଁ ଡ୍ରେନ୍ ହେଇଥିଲା, ଡ୍ରେନ୍?
ଡ୍ରେନ୍ ସାର୍ କିଛି ଡ୍ରେନ୍ର ସରକାର ଏତେ ପଇସା ଖର୍ଚ୍ଚ ହେଲା, ତାର କିଛି ମୂଲ୍ୟ ରହିଲା ନା। ଡ୍ରେନ୍ ପୁରା ଜାମ୍, ଯେଉଁ ପାଣି ଛିଡ଼ା ହେବା କଥା ସେଇ ଅସୁବିଧାରେ ରହିଛି।
ଡ୍ରେନ୍ ପୁରା କମ୍ପ୍ଲିଟ୍ ହେଇଛି ନା ଖଣ୍ଡିଆ ମୁଣ୍ଡିଆ ହେଇକି ରହିଛି?
ନା, ଡ୍ରେନ୍ କାମ ସାରି ଦେଇଛନ୍ତି। ଜାଗା ଜାଗା କେଉଁଠି କେଉଁଠି ଭାଙ୍ଗି ଯାଇଛି, ଏରକମ ହେଇଛି, ଖଣ୍ଡିଆ ଅଛି, ଏରକମ ସମସ୍ୟା ସାର୍।
ସେଇଟାକୁ ତୁରନ୍ତ କମ୍ପ୍ଲିଟ୍ କରାଯାଉ।
ସେଇଟାକୁ ଯଦି ଇଏ କରିବେ, ପାଣିଟା ଆପଣ ଯଦି ଦେଖିବେ, ସମସ୍ତେ ଉପକୃତ ହେବେ, କଲେଜ ପିଲା ବି ଉପକୃତ।
ଫଳରେ ଖେଳ ପଡ଼ିଆ ଓ ତତ୍ସଂଲଗ୍ନ ଖାଲୁଆ ଜାଗାରେ ପାଣି ଲହଡ଼ି ଖେଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମାଧାନ କଲେ ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଉପକୃତ ହେବେ। ନଚେତ୍ ଆଗକୁ ବର୍ଷା ଦିନେ ନାନାଦି ଅସୁବିଧା ଉପୁଜିବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାର।
ଦ୍ୱିତୀୟ ଲହରୀ ଦିନକୁ ଦିନ ଗାଁ ଗହଳିମାନଙ୍କରେ ସଂକ୍ରମିତ ହେଉଥିବାରୁ ତାହାକୁ ରୋକିବା ଦିଗରେ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ବୈପାରିଗୁଡ଼ା ବ୍ଲକର କୋଲାର ପଞ୍ଚାୟତରେ କାର୍ଯ୍ୟରତ ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମାନଙ୍କୁ ନେଇ ଏକ ବୈଠକ କରିବା ସହ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ 34 ଗୋଟି କିଟ୍ ପ୍ରଦାନ କରିଥିବାର ଜଣାପଡ଼ିଛି। ପଞ୍ଚାୟତ ସଭାକକ୍ଷରେ କୋଲାର ସରପଞ୍ଚ ପ୍ରଭୁନନ୍ଦ ମୁଦୁଲି, ସିୱାଇଏସ୍ଡି ପ୍ରୟାସର ଚିତ୍ତରଞ୍ଜନ ଗୌଡ଼, ସୁରଜ ରାଉତ, ସୁଶ୍ରୀ ପ୍ରଜ୍ଞା ଦାସ, ମନମୋହନ ସାମଲ, ପୀତବାସ ବାରିକ ଉପସ୍ଥିତ ରହି କିଟ୍ ବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଘର ଘର ବୁଲି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସଚେତନତା କାର୍ଯ୍ୟ କରିବେ ବୋଲି ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ଉତ୍ତାପ ମାପିବା, କରୋନା ଲକ୍ଷଣକୁ ଠାବ କରିବା ସହିତ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟାରେ ଜଡ଼ିତ ଥିବା ଜନସାଧାରଣଙ୍କ ତାଲିକା ପ୍ରସ୍ତୁତ କରାଯିବା ନିମନ୍ତେ ଉଦ୍ୟମ କରିବେ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ଘରକୁ ଘର କରୋନା ମହାମାରୀକୁ ଦମନ କରିବା ନିମନ୍ତେ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା ବେଳେ ଆବଶ୍ୟକୀୟ ଯନ୍ତ୍ରପାତି କମ୍ ଥିବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବେ ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବାର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାର ବିଫଳତା ଦେଖିବା ପାଇଁ ମିଳୁଛି। ଜରୁରୀକାଳୀନ ସେବାରେ ଆମ୍ବୁଲାନ୍ସକୁ ଫୋନ୍ କଲେ ଠିକ୍ ସମୟରେ ଆସୁନାହିଁ ତ କେଉଁଠି ରୋଗୀଙ୍କୁ ଆଣିବାକୁ ଯାଇ ରାସ୍ତାରେ ଅଚଳ ହୋଇପଡ଼ୁଛି। ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଆମ୍ବୁଲାନ୍ସ ସେବା ଏକ ପ୍ରକାର ପ୍ରହସନରେ ପାଲଟିଗଲାଣି। ଆଗରୁ ଦେଖୁଥିଲେ ପୋଲିସ ଗାଡ଼ି ଓ ଅଗ୍ନିଶମ ଗାଡ଼ି ଜରୁରୀ ସମୟରେ ଠେଲି ଠେଲି ନେବା, କିନ୍ତୁ ଏବେ ଆମ୍ବୁଲାନ୍ସକୁ ଠେଲି ଠେଲି ନେବା ଦେଖିବା ପାଇଁ ମିଳୁଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ଥିବା ସିଟି ହସ୍ପିଟାଲ ନିକଟରେ ଜରୁରୀକାଳୀନ 108 ଆମ୍ବୁଲାନ୍ସକୁ ଲୋକମାନେ ଠେଲି ଠେଲି ନେଉଥିବାର ଦେଖିବା ପାଇଁ ମିଳିଛି। ଯଦି ସହର ମଧ୍ୟରେ ଥିବା ଜରୁରୀ ଆମ୍ବୁଲାନ୍ସର ଏ ଅବସ୍ଥା, ଆଉ ଗ୍ରାମାଞ୍ଚଳ କଥା କିଏ ପଚାରେ? ଗରିବ ଶ୍ରେଣୀର ରୋଗୀମାନେ ଅର୍ଥ ଅଭାବରୁ ମାଗଣା ଆମ୍ବୁଲାନ୍ସ ଉପରେ ନିର୍ଭର କରୁଥିବା ସମୟରେ କୋରାପୁଟ ଜିଲ୍ଲାରେ ଆମ୍ବୁଲାନ୍ସ ସେବା ପାଲଟିଛି ଏକ ପ୍ରକାରର ପ୍ରହସନ। ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରିଚାଲିଥିବା ସମୟରେ ଜରୁରୀକାଳୀନ ସେବା ପ୍ରଦାନ କରିବା ନିମନ୍ତେ ଆମ୍ବୁଲାନ୍ସ ସେବା ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରିଛି। କିନ୍ତୁ ଏହିଭଳି ମହାମାରୀ ସମୟରେ ଜରୁରୀକାଳୀନ ଆମ୍ବୁଲାନ୍ସକୁ ଠେଲି ଠେଲି ନେବା ଏକ ନିନ୍ଦନୀୟ ଘଟଣା। ଅନେକ ସମୟରେ ଏଭଳି ଜରୁରୀ ଆମ୍ବୁଲାନ୍ସକୁ ଠେଲି ଠେଲି ନେଇଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ରମେଶ ନାଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଛାତ୍ରଛାତ୍ରୀଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ନେଇ କିଛି ଅଭିଭାବକ ଅଭିଯୋଗ କରିଥିଲେ। କିନ୍ତୁ ମୁଁ କ'ଣ କରିବି, ପ୍ରତ୍ୟେକ ଥର ଚାଉଳ ଆସୁଥିବା ଅଖାରେ କମ୍ ରହୁଥିବାରୁ ମୋ ପିଲାଙ୍କୁ କମାଇ ଦେଉଛି ବୋଲି ଶିକ୍ଷୟିତ୍ରୀ କହିଥିଲେ। ଅଭିଭାବକ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ରହିଲେ। ଠିକ୍ ଓଜନ କରି ଚାଉଳ ନ ଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ କହି ଧାରଣାରେ ବସି ରହି ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇବା କ୍ଷଣି ସିଆର୍ସିସି ରବି ନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସେ କେତୋଟି ଚାଉଳ ବସ୍ତା ମଧ୍ୟ ଓଜନ କରିଥିଲେ। ଓଜନ ପରେ ପ୍ରତି ବସ୍ତାରେ 5ରୁ 6 କିଲୋ କମ୍ ଥିବା ଜଣାପଡ଼ିଥିଲା। ତଥାପି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଚାଉଳ ଠିକ୍ ଦିଆଯିବ ବୋଲି ନିଷ୍ପତ୍ତି ନେଇ ବର୍ତ୍ତମାନଠାରୁ ସମସ୍ତଙ୍କୁ ଠିକ୍ ଭାବରେ ଓଜନ କରି ଚାଉଳ ଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେବା ପରେ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। ତଥାପି ପ୍ରଶ୍ନ ଉଠୁଛି, ଚାଉଳ ବସ୍ତାରୁ 5ରୁ 6 କିଲୋ ଚାଉଳ ଯାଉଛି କୁଆଡ଼େ? ନେଉଛି କିଏ? ଚାଉଳ ଦେଉଥିବା ସଂସ୍ଥା ନା ବିଦ୍ୟାଳୟର ଶିକ୍ଷକ? ଏଥିପାଇଁ ଦାୟୀ କିଏ? ଏଥିରେ ଯିଏ ସଂଶ୍ଳିଷ୍ଟ ଅଛି ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକ ଦାବି କରିଥିଲେ। ପ୍ରକାଶ ଥାଉକି ବିଦ୍ୟାଳୟକୁ ବିପୁଳ ଅନୁଦାନ ଆସୁଥିଲେ ବି କୌଣସି ଉନ୍ନୟନମୂଳକ କାର୍ଯ୍ୟ କାହିଁକି ହେଉନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ପାଇଁ ରହୁଛି, ନମସ୍କାର।